ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ-୩ ଛାତ୍ରଛାତ୍ରୀ। ଗୋଟିଏ ଜିଦ୍, ସମାନ ଦାବି, ଅନଲାଇନରେ ପାଠପଢ଼ା ହୋଇଛି, ଅନଲାଇନରେ ପରୀକ୍ଷା ହେଉ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆରମ୍ଭ କରି ବିଜେପି କଲେଜ ପରିସର ଅଶାନ୍ତ ହୋଇ ଉଠିଥିଲା। ବିଜେପି କଲେଜର ତୃତୀୟ ସେମିଷ୍ଟାର ଆରମ୍ଭ ହୋଇଥିବା ବେଳେ ପିଲା ପରୀକ୍ଷା ନ ଦେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅନଲାଇନରେ ପରୀକ୍ଷା ହେଉ, ନଚେତ ଅଫଲାଇନ ପରୀକ୍ଷା ଘୁଞ୍ଚାଯାଉ, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉ ଅବା ବିଜେପି ମହାବିଦ୍ୟାଳୟ, ସବୁଠି ଦେଖିବାକୁ ମିଳିଥିଲା ଛାତ୍ର ଆନ୍ଦୋଳନ। ଅନଲାଇନ ପରୀକ୍ଷା ଦାବିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି କଲେଜରେ କଳା ବିଭାଗର ମୁଖ୍ୟ ଫାଟକରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ଅଫଲାଇନ ନୁହେଁ, ଅନଲାଇନ ପରୀକ୍ଷା କରିବାକୁ ଦାବି କରିଛନ୍ତି ସମସ୍ତେ। ଅନଲାଇନରେ ପାଠପଢ଼ା ହେତୁ ଅନେକ ପିଲା ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ଅନେକ କୋର୍ସ ବୁଝିବା ବାକି ରହିଛି। ଏଣୁ ଅନଲାଇନ ପରୀକ୍ଷା ହେଉ, ନଚେତ୍ ଅଫଲାଇନ ପରୀକ୍ଷା ଘୁଞ୍ଚାଯାଉ ବୋଲି କହିଛନ୍ତି। ଏନେଇ ଅଧ୍ୟକ୍ଷଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଫଲାଇନରେ ପରୀକ୍ଷା କରିବାକୁ, ଏଣୁ ଅନଲାଇନ ପରୀକ୍ଷା ପ୍ରଶ୍ନ ଉଠୁନାହିଁ ବୋଲି ଅଧ୍ୟକ୍ଷ କହିଛନ୍ତି।
ଆକ୍ଚୁଆଲି ଆମର କହିବାକୁ ଗଲେ ପ୍ରୋବାବ୍ଲି ଆମେ ଏଠି ମିକ୍ସରେ ପଢ଼ିଛୁ, ମାନେ ଅଫଲାଇନ୍ରେ ପଢ଼ିଛୁ, ଅନଲାଇନ୍ରେ ପଢ଼ିଛୁ। ମୋଷ୍ଟ ଅଫ୍ the ପିଲା ବି ଆସିପାରିନାହାନ୍ତି, କାହିଁକି ନା କଣ୍ଟେନମେଣ୍ଟ ଜୋନ୍ରେ କେତେ ପିଲା ଆସିପାରିନାହାନ୍ତି, ବନ୍ଦ ଥିଲା, ଇଏ ଥିଲା, ଏମିତି ଦୁନିଆ ପ୍ରକାର ଡିଷ୍ଟର୍ବାନ୍ସ ଥିଲା। ତ ସେଥିପାଇଁ ଆମେ ଚାହୁଁଛୁ, ଯେହେତୁ ଆମେମାନେ ଆସିପାରୁନୁ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମଟା ଦିଆଯାଉ।
ଗୋଟେ ସେମିଷ୍ଟାରକୁ 6 ମାସ ଟାଇମ୍ ଦିଆଯାଏ। ଆମର ମାତ୍ର 2 ମାସ କ୍ଲାସ୍ ହେଇଛି। ଆଉ ସେଇ 2 ମାସ ଭିତରୁ ଗୋଟେ ମାସ ଅନଲାଇନ୍ ହେଇଛି ଆଉ ଗୋଟେ ମାସ ଅଫଲାଇନ୍ ହେଇଛି। ଆଉ ଅନଲାଇନ୍ରେ ପିଲାଙ୍କ ପାଖରେ ଭଲସେ ଏକ୍ଜାମ୍ ଦେଇନାହାନ୍ତି, ଅନଲାଇନ୍ରେ ଭଲସେ କ୍ଲାସ୍ କରିନାହାନ୍ତି ପିଲା। ସେଥିପାଇଁ ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ ହଉ।
ଆମେ ତ ଗଭର୍ଣ୍ଣରଠୁ ଯାହା ନିର୍ଦ୍ଦେଶ ଆସିବ ଆମେ ତା ପାଳନ କରିବୁ। ତେଣୁ ଅଫଲାଇନ୍ ପରୀକ୍ଷା ଆସିଛି, ତେଣୁ ଅଫଲାଇନ୍ ପରୀକ୍ଷା ହେବ। ବର୍ତ୍ତମାନ ପିଲା ଦେଇଛନ୍ତି, ତାଙ୍କ ପରୀକ୍ଷା କିଛି ଦିନ ଘୁଞ୍ଚେଇ ଦେବା ପାଇଁ। ତେଣୁ ସେଇଟା ଆମେ କନସିଡର କରିବୁ। ଏକ୍ଜାମିନେସନ୍ କମିଟି ମିଟିଂ ଯାଇକି ଯାହା ଡିସିସନ୍ ନିଆହେବ, ତାକୁ ବେସ୍ କରିକି ଆମେ ଡିସିସନ୍ ନେବୁ।
କୋଭିଡ କଟକଣା ଭିତରେ ପ୍ରାୟ 5 ମାସ ପାଠପଢ଼ା ହୋଇଥିବା ବେଳେ ଜାନୁଆରୀ ମାସରେ ଏକ ମାସ ପାଇଁ ବନ୍ଦ ହୋଇଥିଲା ରାଜ୍ୟର ସମସ୍ତ ମହାବିଦ୍ୟାଳୟ। ଏହା ପୂର୍ବରୁ ଉଭୟ ଅନଲାଇନ ଓ ଅଫଲାଇନ ମୋଡ୍ରେ ପାଠପଢ଼ା ହୋଇଥିଲା। ତଥାପି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଅଫଲାଇନରେ ପରୀକ୍ଷା କରିବାକୁ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାରି ଭିତରେ ବାରମ୍ବାର ଛାତ୍ର ଆନ୍ଦୋଳନ ଓ ଅସନ୍ତୋଷ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଅଫଲାଇନ ପରୀକ୍ଷାର ଆବଶ୍ୟକତା ରହିଛି ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି। ପିଲାଙ୍କୁ ପଢ଼ିବାକୁ ସମୟ ଦିଆଯାଉ ଓ ଅଫଲାଇନ ପରୀକ୍ଷା କରାଯାଉ ବୋଲି କହିଛନ୍ତି।
ଯେଉଁମାନେ କହୁଛନ୍ତି ଅନଲାଇନରେ କରିବା ପାଇଁ ବା ବ୍ଲେଣ୍ଡେଡ଼ ମୋଡ଼ରେ କରିବା ପାଇଁ, ସେମାନେ ବୋଧେ ଠିକ୍ ଭାବରେ ସିଚୁଏସନ୍କୁ ଜାଣିପାରିନାହାନ୍ତି। ସେମାନେ କହୁଛନ୍ତି, ମୁଁ ଭାବୁଛି ସେମାନେ ଭୁଲ ବାଟରେ ଯାଉଛନ୍ତି। ସେମାନେ ନିଶ୍ଚିତ ଭାବରେ ଜାଣିବା ଉଚିତ, ଯଦି ଗୋଟେ କୋଭିଡ଼ ବ୍ୟାଚ୍ର ଯେଉଁ ଗୋଟେ ତାଙ୍କ ଉପରେ ଛାପ ଲାଗିଯିବ, ହୀନମାନ ହେବା ଭବିଷ୍ୟତରେ ଯାଇକରି ପିଲାମାନେ ଯେ ଆମର ଏ କୋଭିଡ଼ ବ୍ୟାଚ୍ର ପିଲା, ତାଙ୍କୁ ଯଦି କୌଣସି ଜାଗାରେ ଆପଏଣ୍ଟମେଣ୍ଟ ପାଇଁ ଡକା ହୁଏ, ସେମାନେ ଠିକ୍ ଭାବରେ ଆପଏଣ୍ଟମେଣ୍ଟ ପାଇବେନି।
ଉଭୟ ଯୁକ୍ତ 2 ଓ 3 ଛାତ୍ରଛାତ୍ରୀ ଅନଲାଇନ ପରୀକ୍ଷା ନେଇ ଅଡ଼ି ବସିଥିବା ବେଳେ ଚୁପ୍ ଉଭୟ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ସମୟ ଗଡୁଛି, ହେଲେ ନିଷ୍ପତ୍ତି ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ।